ରିଅଲ ଇଷ୍ଟେଟ୍ କାରବାର ଆଗକୁ ବଢ଼ାଇବା ପାଇଁ କ୍ଷେତ୍ର ପ୍ରସ୍ତୁତ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା କାର୍ଯ୍ୟକାରୀ କରିଛି ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଆଇନ 2023। ନୂଆ ଆଇନରେ ଫ୍ୟାମିଲିକୁ ରହିଥିଲା ଦ୍ୱନ୍ଦ୍ୱ। ଗୋଟିଏ ଆପାର୍ଟମେଣ୍ଟରେ ଜଣେ ବ୍ୟକ୍ତି ଏକାଧିକ ଘର ନେଇଥିଲେ ମାଲିକ ସଂଘରେ ଗୋଟିଏ ଭୋଟ ଦେଇପାରିବେ ବୋଲି ଆଇନରେ ବ୍ୟବସ୍ଥା ରହିଛି। ତେବେ ଫ୍ୟାମିଲିକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ଏହାର ସ୍ପଷ୍ଟୀକରଣ ରଖିଛି ନଗର ଉନ୍ନୟନ ବିଭାଗ। ଫ୍ୟାମିଲି କହିଲେ ସ୍ୱାମୀ, ସ୍ତ୍ରୀ ଓ ନିର୍ଭରଶୀଳ ପିଲା। ଆପାର୍ଟମେଣ୍ଟ ମାଲିକ ସଂଘ ଗଢ଼ାଯିବା ପରେ ଆପାର୍ଟମେଣ୍ଟର ପରିଚାଳନା ଦାୟିତ୍ୱ ସଂଘ ହାତରେ ରହିବ। ସଂଘର ସମସ୍ତଙ୍କ ପାଇଁ ସମାନ ମରାମତି ଦେୟ ପାଇଁ ଆଇନରେ ବ୍ୟବସ୍ଥା ଥିବାବେଳେ ଏଥିରେ ପରିବର୍ତ୍ତନ କରି ନିଜ ଏରିଆ ଅନୁସାରେ ଆନୁପାତିକ ଦେୟ ଲାଗୁ ହେବ।
ତିନୋଟି ଚେଞ୍ଜ ହେଇଛି, ତାକୁ ଆମେ ଆମେଣ୍ଡମେଣ୍ଟ କହିପାରିବା। ଗୋଟିଏ ହେଲା ଯେ ଫ୍ୟାମିଲି ବୋଲି ଗୋଟେ ୱାର୍ଡ଼ଟେ ୟୁଜ୍ କରାହେଇଥିଲା, କିନ୍ତୁ ତାକୁ ଡିଫାଇନ୍ କରାହେଇନଥିଲା, ସେଥିପାଇଁ ତାକୁ ଡିଫାଇନ୍ କରିଦିଆଗଲା। ଏଇଟା କ୍ଲାରିଟି ଆଣିବ। ବର୍ତ୍ତମାନ ବଡ଼ ଘର ସେଇ ହିସାବରେ ତାଙ୍କର ସ୍କୋୟାର ଫିଟ୍ ହିସାବରେ ମେଣ୍ଟେନାନ୍ସ ଦେବେ, ଛୋଟ ଘର ତାଙ୍କ ସ୍କୋୟାର ଫିଟ୍ ହିସାବରେ ମେଣ୍ଟେନାନ୍ସ ଦେବେ। ସୋ ଏଇଟା ଗୋଟେ ଦ୍ୱିତୀୟ ଚେଞ୍ଜ। ସବୁ ବାୟରମାନଙ୍କ ପାଇଁ ଏଇଟା ନିଶ୍ଚୟ ତାଙ୍କ ସ୍ୱାର୍ଥ, ତାଙ୍କ ହିତକୁ ଧରିକିରି ଏଇ ଚେଞ୍ଜଟା କରାହେଇଛି ଆଉ ଏଇଟା ସ୍ୱାଗତ ଯୋଗ୍ୟ।
ଗୋଟିଏ ପ୍ରକଳ୍ପରେ ଆବାସିକ ଗୃହ, ବ୍ୟବସାୟିକ ଗୃହ ଏବଂ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଗୃହ ଏକା ଜାଗାରେ ଥିଲେ ମାଲିକ ସଂଘ ଅଲଗା ଅଲଗା ରହିବ। ସେହିପରି ଗୋଟିଏ ପ୍ରକଳ୍ପରେ ଏକାଧିକ ଆପାର୍ଟମେଣ୍ଟ ଥିଲେ ଏବଂ ସବୁ ଆପାର୍ଟମେଣ୍ଟର ଗୋଟିଏ କମନ ଏରିଆ ଥିଲେ ଗୋଟିଏ ମାଲିକ ସଂଘ ରହିବ। ନୂଆ ଆଇନରେ ସବୁ ଦ୍ୱନ୍ଦ୍ୱ ଦୂର ହୋଇଥିବାରୁ କ୍ରେତାମାନେ ଅଧିକ ସଶକ୍ତ ହୋଇଛନ୍ତି। ଏହାକୁ କ୍ରେଡାଇ ସ୍ୱାଗତ କରିଥିଲେ ମଧ୍ୟ ମେଣ୍ଟେନାନ୍ସ ଚାର୍ଜ ବାବଦରେ ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ କିଛି ସମୟ ଲାଗିବ ବୋଲି କହିଛି।
ସୋ ଏଟା ଗୋଟେ ଆଗେନ୍ ଭଲ ଗୋଟେ ଷ୍ଟେପ୍ ନେଇଛି ଗଭର୍ଣ୍ଣମେଣ୍ଟ କି ଯଦି ଯେଉଁଠି ଯଦି ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟ ଅଛି ଆଉ ସେପାରେଟ୍ ସୋସାଇଟି ଫର୍ମ କରିବା ପାଇଁ ବି କୌଣସି ନାହିଁ, ତାହେଲେ ଗୋଟେ ସୋସାଇଟି ଫର୍ମ କରିକିରି ତାକୁ ଗୋଟେ, କାହିଁକି କମନ୍ ଏରିଆରେ କୌଣସି ଡିସ୍ପ୍ୟୁଟ୍ ନ ଆସୁ। ତ ସେଇଟା ଗୋଟେ ଦୁଇଟା ଅପସନ୍ ରଖିଦେଇଛି କି ଯେଉଁଠି I think ଯେଉଁଠି ଡିଫରେଣ୍ଟ ହେଇପାରିଲା, ଯଦି ତାଙ୍କର କମନ୍ ଏରିଆ କୌଣସି ବ୍ଲକରେ ଅଲଗା ଅଛି କି ସୋସାଇଟି ତାକୁ ଅଲଗା ଫର୍ମ କରିହେବ, ସେ ପ୍ରକାରରେ ବି କରିହେବ। ଯେଉଁଠି ସେଇ ପ୍ରକାର ସମସ୍ୟା ଅଛି, ସେମିତି ଆଗରେ ସେମିତି ଓଲ୍ଡର ପ୍ରୋଜେକ୍ଟ ରହିଛି କି ନାହିଁ, ଗୋଟେ ଏକ୍ସେସ୍ ଅଛି ଗୋଟେ କମନ୍ ଏରିଆରେ, ସେ ତାଙ୍କର ବିଭିନ୍ନ ବ୍ଲକ୍ ହେଇଛି, ସୋ ତାକୁ ଗୋଟେ ବାଟ ଫିଟେଇଛି ଗଭର୍ଣ୍ଣମେଣ୍ଟ, ସରକାର ମଧ୍ୟ କରିଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଡିସିଜନ୍ ରହିଛି।
ରେରା ଅନୁସାରେ 8 କିମ୍ବା ତାଠାରୁ ଅଧିକ ଆପାର୍ଟମେଣ୍ଟ ହେଲେ ଏହା ରେରାରେ ପଞ୍ଜୀକରଣ ହେବା ବାଧ୍ୟତାମୂଳକ। କିନ୍ତୁ ଆପାର୍ଟମେଣ୍ଟ ମାଲିକାନା ଆଇନ ଅନୁସାରେ ଗୋଟିଏ ଆପାର୍ଟମେଣ୍ଟରେ ଏକରୁ ଅଧିକ ଘର ଥିଲେ ବି କ୍ରେତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇ ମାଲିକ ସଂଘ ଗଠନ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।